ଜୟନ୍ତୀ ରାଉତ, ଗିରଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୋର ରିଟାୟାର୍ଡ଼ ସମୟ ପାଖେଇ ଆସିଲାଣି, ଆଉ 2 ମାସ ରହିଲା। ତେଣୁ ଏ 2 ଜଣ ଲେଡ଼ିଜ୍ ଏ ସ୍କୁଲରେ, ପିଲା 50। ତେଣୁ ଏମାନଙ୍କ ପକ୍ଷେ ପିଲାଙ୍କର ଭଲ ମନ୍ଦ ବୁଝିବା ଆଉ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ବି ପାଖେଇ ଆସିଲାଣି, ତାକୁ ବୁଝିବା କଷ୍ଟକର ହେଇଯାଉଛି। ସେ ଜଣେ ଭଲ ଶିକ୍ଷକ, ଆଦର୍ଶ ଶିକ୍ଷକ, ସେ ବି ଭଲ ପଢ଼ାନ୍ତି, ପିଲାମାନଙ୍କ ସୁଖ ଦୁଃଖରେ ଭାଗି ହୁଅନ୍ତି। ଏସବୁ ଦୃଷ୍ଟିରୁ ଗାର୍ଡ଼ିଆନ୍ ମାନେ ବହୁତ ଉତ୍କ୍ଷିପ୍ତ। ସେମାନଙ୍କୁ ବି ଜଣା ହେଇନି କେମିତି ପିଲାମାନେ ଟ୍ରାନ୍ସଫର୍ ହେବ ବୋଲି, ସେମାନେ ବି ଜାଣିନାହାନ୍ତି। ଛୁଟିରେ ସବୁ ମାନେ ଟ୍ରାନ୍ସଫର୍ ବ୍ୟବସ୍ଥା କରାହେଇଛି। ସାର୍ଙ୍କର ନାଁ ଏଠି ରହିବ, ସେଠି ଯାଇ ସେ ଖଟିବେ, ଏଇଟା ତାଙ୍କୁ ବେଶୀ ବାଧୁଛି। ତେଣୁ ସେମାନେ ଚାହୁଁଛନ୍ତି ବି ଯଦି ଟ୍ରାନ୍ସଫର୍ ହେଲା, ଏଠି 3 ଦିନ କରନ୍ତୁ, ସେଠି 3 ଦିନ କରନ୍ତୁ। ଏବେ ବି କେହି ଶୁଣୁନାହାନ୍ତି। ଅଫିସରେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ 7-8 ଦିନ ହେଲାଣି ସେ ଶୁଣୁନାହାନ୍ତି।
ସାର୍ଙ୍କ ନାଁ ଯୋଉଟା, ସାର୍ଙ୍କ ନାଁ କୋଉଥିରେ, ମାନେ ଏଠି ଏ ସ୍କୁଲରେ ଚାଲିଛି ସାର୍ଙ୍କ ନାଁ, କିନ୍ତୁ କ୍ଲାସ୍ କରିବେ?
ହଁ, ସିଆଡ଼େ ଏଠି ଦରମା ପାଇବେ, ସେଠି
ଏଇଟା କେତେ ଦିନ ହେଲା ଚାଲିଥିଲା ଏ ଘଟଣାଟା?
ଏ ଘଟଣା ତ ଏବେ ଆମେ 22 ତାରିଖରୁ ହେଲା। ଆଉ ସେ ଅର୍ଡରଟା ପାଇଲେ ଟେକ୍ କ୍ଲାସ୍ ଇନ୍ ସଂଗ୍ରାମପୁର UP school.
22 ତାରିଖରୁ? ମାନେ ଆଗରୁ ସାର୍ ଏଇଠି ଥିଲେ?
ହଁ, ଏଇ 22 ତାରିଖରୁ ସେ ଗଲେ ସାଡ଼ୁ, ସେ ଅର୍ଡର ଲେଖା ହେଇଛି ଟେକ୍ କ୍ଲାସ୍।
ଆପଣ କ'ଣ ଚାହୁଁଛନ୍ତି ଯୋଉ ଧାରଣା
ସାର୍, ମୁଁ ତ 2 ମାସ ପରେ ପଳେଇବି, ପିଲା କାହିଁ ହଇରାଣ ହେବେ? ସ୍କୁଲଟା କ୍ଲଷ୍ଟର ସ୍କୁଲଟା, ଜଣେ ଜେଣ୍ଟସ୍ ଟିଚର ଆବଶ୍ୟକତା ଅଛି। ତେଣୁ ସେ ସାର୍ ତ ଆମର ଏ ପିଲାକୁ ଭାରି ଭଲ ପାଆନ୍ତି, ଭଲ ଆକ୍ଟିଭ ଟିଚର। ଏଥିପାଇଁ ଆମେ ଚାହୁଁଛୁ ସେ ସ୍କୁଲରେ ରୁହନ୍ତୁ।
ନା, କିଛି ଖବର ଆସୁଛି ଯେ ଆପଣ ମାନେ ଗାର୍ଡ଼ିଆନ ମାନଙ୍କୁ କହିକିରି ବନ୍ଦ କରିଛନ୍ତି ବୋଲି ଆମ ପାଖକୁ ଖବର ଆସିଥିଲା।
ଆମେ ବନ୍ଦ କାହିଁ କରିବୁ? ସେ ପିଲା ବେଶୀ ଇଏ ହେଉଛନ୍ତି ସବୁବେଳେ।
ଆପଣ ତ ଧାରଣାରେ ବସିଛନ୍ତି, ଗାର୍ଡ଼ିଆନ ପିଲାମାନେ ବସିଛନ୍ତି, ଆପଣ ବି ବସିଛନ୍ତି।
ପିଲା କହୁଛନ୍ତି ଯେ ଦିଦି କାହିଁ ସାର୍ କୋଉଦିନ ଆସିବେ, କ'ଣ କରିବେ, ସବୁବେଳେ ଆମକୁ ମାନେ ଇଏ କରୁଛନ୍ତି, ବ୍ୟସ୍ତ କରି ପକାଉଛନ୍ତି। ମୁଁ କହିଲି ସାର୍ ଆସିବେ, ଆମେ ଯୋଜନା କରୁଛୁ, ଆଉ ଗାର୍ଡ଼ିଆନ ମାନେ ବି ତମ ବାପା ମା ବି ଯାଉଛନ୍ତି, ଆଉ ତମେ ଏମିତି ବ୍ୟସ୍ତ ହେଲେ ଆମେ କ'ଣ କରିବୁ ମା? ଏ କଥା ନା ଦିଦି, ଆପଣ ତ ପଳେଇ ଯିବେ, ଆଉ 2 ଜଣ ଦିଦି ଆମକୁ ପଢ଼େଇବ କିଏ, ଏତେ ଇଏ ଏମିତି ସବୁ ବ୍ୟସ୍ତ ହେଇକି ପିଲା।
ଛାଡ଼।